ସାମାନ୍ୟ ଅସାବଧାନ ହେଲେ ଜୋର ପାଣିରେ ପଡ଼ି ଓଦା ହେବେ, କିନ୍ତୁ ନାଳ ପାରି ନହେଲେ ସ୍କୁଲ ଯିବାକୁ ନାହିଁ ଅନ୍ୟ ବାଟ। ବର୍ଷା ଦିନରେ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ନାରମୁଣ୍ଡା ନାଳ ପାର ହେବାକୁ ବାଧ୍ୟ ହେଉଛନ୍ତି ନବରଙ୍ଗପୁର ଝରିଗାଁ ବ୍ଲକ ମୀରଧାନଗୁଡ଼ା ଏବଂ ବାଘଗୁଡ଼ାର ଛାତ୍ରଛାତ୍ରୀ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲି ପଞ୍ଚାୟତର ନାରମୁଣ୍ଡା ନାଳ। ବର୍ଷା ଦିନେ ଏହି ନାଳରେ ବଢ଼ିଥାଏ ପାଣି। ଦିନର ବିଭିନ୍ନ ସମୟରେ ବି ନାଳ ପାଣି ସ୍ତର ବଢ଼ିଥାଏ ଓ ହ୍ରାସ ପାଇଥାଏ। ହେଲେ ନାଳ ପାରି ନହେଲେ ସାହି ସ୍କୁଲକୁ ଯିବା ବି ଅସମ୍ଭବ। ତେଣୁ ପ୍ରତ୍ୟେକ ଦିନ କାଦୁଆ ବିଲ ହିଡ଼ ରାସ୍ତା ଦେଇ ନାରମୁଣ୍ଡା ନାଳ ପାର ହୋଇ ବେଲଝରି ପ୍ରାଥମିକ ଓ ରାମସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଛୋଟ ଛୋଟ ପିଲା। ତେବେ ଲଗାଣ ବର୍ଷା ହେଲେ ଜୀବନ ଭୟରେ ସ୍କୁଲ ଆସନ୍ତିନି ପିଲାଏ।
ସ୍କୁଲକୁ ଯାଉଛୁ, ବହୁତ ପାଣି ବର୍ଷା ହଉଛି, ଆଣ୍ଠେ ଆଣ୍ଠେ ପାଣି ବି ଯାଉଛି। ବହୁତ ବର୍ଷା ହେଲେ ଆମେ ସ୍କୁଲ ବି ଯାଉନୁ। ଡର ଭୟ, ଆମେ ପଡ଼ିଯିବୁ କି କେମିତି ହବୁ ଜାଣିନୁ।
ବହୁତ ବର୍ଷା ଦିନେ ଯାଇ ଯିବା ପାଇଁ ହେଉନି ଆଉ ବହୁତ କଷ୍ଟ ହେଉଛି। ବହୁତ ପାଣି ଯାଉଛି, ଅଣ୍ଟେ ଅଣ୍ଟେ ପାଣି ବି ଯାଉଛି। ଆମ ଗାଁ ରାସ୍ତା ବି ନାହିଁ, କେମିତି କି ସ୍କୁଲ ଯିବୁ, ବହୁତ କଷ୍ଟ ହେଉଛି।
ବର୍ଷ ବର୍ଷ ଧରି ଯାତାୟାତ ପାଇଁ ଏହିଭଳି ସମସ୍ୟାରେ ଜର୍ଜରିତ ଝରିଗାଁ ବ୍ଲକ ପାଲି ପଞ୍ଚାୟତର ମିର୍ଧାନଗୁଡ଼ା ଓ ବାଘଗୁଡ଼ା ବାସିନ୍ଦା। ଏପଟେ ବାରମ୍ବାର ଦାବି ପରେ ନାରମୁଣ୍ଡା ନାଳରେ ବ୍ରିଜ ନିର୍ମାଣ କାମ କରାଯାଉଛି। ହେଲେ ଧୀର ମନ୍ଥର ଗତିରେ କାମ ଚାଲୁଥିବାରୁ ବର୍ଷା ଦିନରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ଏନେଇ ଆମେ ଝରିଗାଁ ବିଡିଓଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ପୋଲ କାମ ସରିବ ବୋଲି କହିଛନ୍ତି।
ଆଜ୍ଞା, ନାହାର ମୁଣ୍ଡା ନାଲକୁ ଡେଇଁକିରି ପିଲାମାନେ ବେଶୀ ଅସୁବିଧାରେ ଯାଉଛନ୍ତି। କେତେବେଳେ କାଦୁଆରେ ପଡ଼ିଯିବେ, ପାଣି ଆସୁଛି କେତେବେଳେ ଛାତେ କେତେବେଳେ ଅଣ୍ଟେ, ତାଙ୍କୁ ଡେଇଁକିରି ଯିବା ପାଇଁ ବେଶୀ ଅସୁବିଧା। ବ୍ରିଜ ବି ହେଇନାହିଁ, କେମିତି କରି ଯା ଆସ ହେବେ ଆଜ୍ଞା?
ଦେଖନ୍ତୁ, ବେଲଝରିରୁ ରାମସା ମଧ୍ୟରେ ଗୋଟେ ଯେଉଁ ବ୍ରିଜଟା ହେଉଛି, ସେଟା ତାର କାମ ସମ୍ପୂର୍ଣ୍ଣ ହେଇନି ଏବଂ ସେଇଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଏବଂ ତାର ଯେତେବେଳେ ସେଇଟା କମ୍ପ୍ଲିଟ୍ ହେଇଯିବ, ତ ନିଶ୍ଚିତ ଭାବରେ ସେଇଟା ତାଙ୍କର ଯେଉଁ ଗମନାଗମନର ଯେଉଁ ସେଇଟା ସୁବିଧା ହେଇପାରିବ।
ତେବେ ପୋଲ ନିର୍ମାଣ କାମ ଚାଲିଥିବା ସମୟରେ ନାରମୁଣ୍ଡା ନାଳ ଉପରେ ପାଦ ଚଲା ମାଟି ରାସ୍ତାଟିଏ କାହିଁକି ନିର୍ମାଣ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।